କାଳିଜାଇକୁ ଯିବୁ ବୋଟ।
ସେ ଜାଗା ପହଞ୍ଚିଲୁ। କାଉଣ୍ଟର OTDC government ସବୁ ଅଛି, ମାନେ ସିଡ଼ି ମାଡ଼ିକି ଉଠ। Guys, welcome to my new vlog. ଆଜିର ଭିଡ଼ିଓ ହେଉଛି, ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲି। ଏ ଜାଗା ପ୍ରାୟ ସମସ୍ତେ ଓଡ଼ିଶାବାସୀ ଜାଣିଥିବେ, ଶୁଣିଥିବେ, ମା କାଳିଜାଇ ଚିଲିକା। ଚିଲିକାରୁ ଯିବାକୁ ପଡ଼େ। ସେ ବିଷୟରେ ମୁଁ ଛୋଟବେଳେ କାହାଣୀ ଶୁଣିଥିଲି ମା କାଳିଜାଇଙ୍କ ବିଷୟରେ, ଯେଉଁ ଡଙ୍ଗା ବୁଡ଼ି ଯାଇଥିଲା, ତାପରେ ସେଠୁ ମନ୍ଦିର ହେଲା। ମୁଁ କେବେ ଯାଇନଥିଲି, ତ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ଏକ୍ସପିରିଏନ୍ସ ଭଲ ଥିଲା। ବହୁତ ଭଲରେ ଗଲୁ, ଭଲରେ ଆସିଲୁ। କୁହନ୍ତି ମାନେ ଢେଉ ମାରନ୍ତି, ମାନେ ମାରେ ଢେଉ, ତ ସେଇ ଟାଇମ୍ରେ ଟିକେ ବିପଦ ଅଛି, କିନ୍ତୁ ଆମେ ଗଲାବେଳେ ସେମିତି ଢେଉ ମାରିନି। ଭଲରେ ଗଲୁ, ଭଲରେ ଆସିଲୁ। ପାଖାପାଖି 15 କିଲୋମିଟର ଯାଇଥିଲୁ ବୋଟ୍ରେ ଆଉ ରିଟର୍ଣ୍ଣ କଲୁ। ସେଠି ଅଧଘଣ୍ଟା ଟାଇମ୍ ଥିଲା, ଅଧଘଣ୍ଟା ରହିଲୁ, ବୁଲିଲୁ, ତାପରେ ଆସିକି ରିଟର୍ଣ୍ଣ କଲୁ। ବହୁତ ଟାୟାର୍ଡ଼ରେ ଅଛି। ଆଜି ସକାଳେ ପହଞ୍ଚିକି ଏବେ ଫ୍ରେଶ୍ ହେଇକି ଭିଡ଼ିଓ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଦେଖାଉଛି ମୋ ଜର୍ଣ୍ଣି, କେମିତି ଯାଇଥିଲେ, କେଉଁଠି ଯିବାକୁ ପଡ଼ିଲା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ନିଦ ଶୋଇପଡ଼ିଥିଲି, ମୁଁ ଜାଣିପାରୁନି ଚିଲିକା ଆସିଲେ ନା ଏଟା କାଳିଜାଇ ଆସିଲେ, କିଛି ଜଣା ପଡୁନି।
କାଳିଜାଇକୁ ଯିବୁ ବୋଟରେ।
ହଁ, କାଳିଜାଇକୁ, ଚିଲିକାରୁ କାଳିଜାଇକୁ ବୋଟ୍ ଯିବ। ମୁଁ ତ ଜାଣିପାରୁନି, ଶୋଇପଡ଼ିଥିଲି। ଦେଖିବା, ଓହ୍ଲେଇଲା ପରେ ଜଣା ପଡ଼ିବ।
ଲେଫ୍ଟ ସାଇଡ୍ରେ ଓଡ଼ିଆ ଗୋଟେ ଅଛି।
Finally ପହଞ୍ଚିବା।
ଏଟା ବିଜି ଏରିଆଟା, ଏଠି ଦେଖଉଛି ବିଜି ଏରିଆ।
ସେ ଜାଗା ପହଞ୍ଚିଲୁ। ମୁଁ ଗାଡ଼ିରୁ ଓହ୍ଲେଇଲା ପରେ ସେ ଜାଗା ଆପଣଙ୍କୁ ଦେଖେଇବି।
ଇଏ ଏମିତି ପାର୍କିଂ ପ୍ଲେସ୍ କିଏ ବନେଇଛି?
ଫାଇନାଲି ମୁଁ ପହଞ୍ଚିଗଲି ପାର୍କିଂ ପ୍ଲେସ୍ ଆଉ ଏଠି ଆମେ ଗାଡ଼ି ପାର୍କିଂ କଲୁ। ଏବେ କେଉଁ ପଟେ ଯିବାକୁ ପଡ଼ିବ ରାସ୍ତା ମୁଁ ତ ଜାଣିନି। ଲୋକମାନେ ବି ଆସୁଛନ୍ତି, ଦେଖିବା ଆଉ ଗଲେ ଜଣାପଡ଼ିବ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ। କାଉଣ୍ଟର OTDC government booking କାଉଣ୍ଟରରେ ବୁକିଂ କରି ଆମେ ବୋଟ୍ରେ ଯିବୁ କାଳିଜାଇ, କାଳୀ ମାଙ୍କ ଦର୍ଶନ କରିବା। ତାପରେ ବୁକିଂ କରିବୁ, ସେ ବୁଝିବୁ କ'ଣ କହୁଛନ୍ତି। ସେପାରେଟ୍ ବୋଟ୍ ବି ଅଛି ଆଉ ମାନେ ଲୋକମାନଙ୍କ ସାଙ୍ଗରେ ବି ବୋଟ୍ ଅଛି। ଏଇଗୁଡ଼ା ବୋଟ୍ ଗୁଡ଼ା ଏଠି ବୁକିଂ କରିବା ପାଇଁ ପଡ଼ିବ। କେଉଁ ବୋଟ୍ ଗୁଡ଼ା, ଏଇ ବୋଟ୍ରେ ଗଲେ ସେଫ୍ଟି ଫିଚର୍ ସବୁ ଅଛି, ମାନେ ବୋଟ୍ ଅନୁସାରେ ପେମେଣ୍ଟ ହେବ।
ସେଟା ପର୍ସନାଲ ଯିବ।
2360 ଟିକଟ୍ କଲୁ, ପର୍ ହେଡ଼୍ 200 ଟଙ୍କା ପଡ଼ିଲା। ଗୋଟେ ଘଣ୍ଟା ଲାଗିବ ସେଠି ପହଞ୍ଚିବା ପାଇଁ। ଯଦି ଆମେ ପର୍ସନାଲି ମାନେ ବୁକିଂ କରୁଛୁ, ଆମେ ଟୋଟାଲ୍ 7 ଜଣ, ଯଦି ଆମେ ପର୍ସନାଲି ବୁକିଂ କରୁଛୁ ଆଉ ଗୋଟେ ବୋଟ୍କୁ, ତେବେ ସେ 2200 ଟଙ୍କା, 2300 ଟଙ୍କା ନେବ। ସେ ମାନେ ନେଇକି ପୁଣି ଆଣିବ, ସେଠି ଅଧଘଣ୍ଟା ରହିବ। ଆଉ ଯଦି ଆମେ ବୁକିଂ ନ କରୁଛୁ, ଆମେ କେବଳ 200 ଟଙ୍କା କାଟିକି ଯାଉଛୁ, ତାହେଲେ ଆମକୁ ୱେଟ୍ କରିବା ପାଇଁ ପଡ଼ିବ ଯେପର୍ଯ୍ୟନ୍ତ ସେ ବୋଟ୍ରେ ଲୋକ ହେଇନାହାନ୍ତି। ଲୋକ ହେଲା ପରେ ସେ ଯିବ, ପୁଣି ସେଠି ବି ସେମିତି ଲୋକ ହେଲା ପରେ ସେ ନେଇକି ଆସିବ। ତ ଆମ ପାଖରେ ତ ପଇସା ନଥିଲା, ତେଣୁକରି ଆମେ 200 ଟଙ୍କାର ବୁକିଂ କଲୁ। ପହଞ୍ଚିବାକୁ ପାଖାପାଖି କହୁଛନ୍ତି ଗୋଟେ ଘଣ୍ଟା ଲାଗିଯିବ। ତ ଦେଖିବା କେତେ ପାଣି ଭିତରେ ଦେଇକି ଆମେ ଯାଉଛୁ। ମୁଁ ତ ଯାଇନି କେବେ, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ହେବ। ପୁଣି ପାଣି ଭିତରେ ଗୋଟେ ଘଣ୍ଟା ଲାଗିବ ପହଞ୍ଚିବା ପାଇଁ, ମାନେ କେତେ କିଲୋମିଟର ଆମେ ପାଣି ଭିତରେ ହିଁ ଯିବୁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବ। ବହୁତ ହି ମାନେ ମଜା ହେବାକୁ ଯାଉଛି ଭିଡ଼ିଓ ସହିତ। ଇନ୍ସୁରାନ୍ସ ବି କରିବାକୁ ପଡ଼ିବ। ତାପରେ ଇନ୍ସୁରାନ୍ସ କରିବାକୁ ହେଲା ଆଉ ତା ସେଫ୍ଟି ଫିଚର୍ ପାଇଁ ଆମକୁ ଦେଇଛନ୍ତି ଜ୍ୟାକେଟ୍ ପିନ୍ଧିବା ପାଇଁ, ଯଦି କିଛି ଅସୁବିଧା ହୁଏ। ତ ସୁବିଧା, ବହୁତ ଫ୍ୟାସିଲିଟି ଅଛି। ଆମେ ଯାଉଛୁ ଏବେ ସେ ବୋଟ୍ ପାଖକୁ। ବୋଟ୍ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି କେଉଁ ବୋଟ୍ରେ ଆମେ ଯିବୁ। ଇଏ ହେଉଛି ଟିକେଟ୍ କାଉଣ୍ଟର, ଦେଖୁଛନ୍ତି ଫଟୋ ବର୍ତ୍ତମାନ। ଏପଟେ ଟିକେଟ୍ କାଉଣ୍ଟର, ଏପଟେ ଏଇଟା ହେଉଛି ବୋଟ୍ ସିଫ୍ଟ। ଆମ କେଉଁ ପଟେ ତ ଜାଣିପାରୁନି, ଆମେ କେଉଁ ପଟେ ଦେଖିବା, ଚାଲ ଯିବା। ଏକ୍ସାଇଟେଡ଼ ଅଛି, ଫାର୍ଷ୍ଟ ଟାଇମ୍ ଯେହେତୁ ବୋଟ୍ରେ ଯାଉଛି, ପୁଣି ପାଣି ଭିତରେ ଯାଉଛି। ଦେଖିପାରୁଥିବେ ପାଣି। ଏଗୁଡ଼ା ସବୁ ଲୋକ ଯାଉଛନ୍ତି ବୋଟ୍ରେ, ସିପ୍ରେ ସବୁ ବସୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଇ ବୋଟ୍ରେ ଆମେ ପୁଣି ଯିବୁ। ଆମ ବୋଟ୍ କେଉଁଟା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ, ପାଣି ମାଧ୍ୟମରେ ଯିବୁ। ଦେଖିବା।
କେତେ ମଜା ଆସୁଛି, କେତେ ଡର ଆସୁଛି, କେତେ କ'ଣ ଚଢ଼େଇ କେତେ କ'ଣ ଅଛନ୍ତି, ସବୁ ଦେଖିଲେ ଜଣାପଡ଼ିବ। ଘଣ୍ଟେ ଘଣ୍ଟା ଟ୍ରାଭେଲିଂ ପାଣିରେ। ଏବେ ଏଇ ବୋଟ୍ଟା ପଳେଇଥାନ୍ତା, ମୋତେ ପହଁରିକି ଯିବାକୁ ପଡ଼ିଥାନ୍ତା, କାହିଁକିନା ଆଉ ବୋଟ୍ ନାହିଁ। ଆଉ ମୁଁ କହିଲି କେହି ଶୁଣୁନାହାନ୍ତି। ଏଇ ଦେଖନ୍ତୁ, ଏଇକା ଦେଖନ୍ତୁ, ଏଠି ହେଉଛି ଏଗୁଡ଼ା ଡବା ଗୁଡ଼ା ନା କ'ଣ ମୁଁ ଜାଣିପାରୁନି, ପାଣିରେ କିନ୍ତୁ ଅଛି, ହଲୁଛି ବେଶୀ। ସିଡ଼ି ଏଠି ମାଡ଼ିକି ଉଠ, ପୁଣି ଏଠି ବସିକି ମୁଁ ଏଇପଟେ ବସି ଭିଡ଼ିଓ କରିବି ହେଲା। ଆଚ୍ଛା, ଆସୁନ। ଏ 4, 5, 6, 7।
ଏଇ ଚାରିଟା, ଏଇ ଦୁଇଟା ତୁମର। ହଉ, ଠିକ।
ତ ମୁଁ ଏଇଠି ବସିଲି, ବସିଗଲୁ, ସବୁ ବସୁଛନ୍ତି, ଏ ଭାଇମାନେ ସବୁ ବସନ୍ତି। ଏବେ ଯିବା। ଅଛି ଦେଖନ୍ତୁ, ସେଇଟା ଦେଇକି ଆମେ ଯିବୁ, ଏଇ ସେଇଟା ଦେଇକି ଆମେ ଯିବୁ। ବୋଟ୍ରେ ସବୁ ବସି ସାରିଛୁ। ଜ୍ୟାକେଟ୍ ଦେଇଛନ୍ତି ପିନ୍ଧିବା ପାଇଁ। ଏ ଦେଖନ୍ତୁ, ଏ କ'ଣ ଏଗୁଡ଼ା? କ'ଣ ଏଇଗୁଡ଼ା? ମୁଁ କ'ଣ ସେଫ୍ଟି କରିବି, ମୁଁ କିଛି ବୁଝିପାରୁନି। ପିନ୍ଧିବା ପାଇଁ ବାଉନ କହୁଛନ୍ତି, କ'ଣ ଏଗୁଡ଼ା ମୁଁ କିଛି ବୁଝିପାରୁନି। ଏଇ ଦେଖନ୍ତୁ, ଏ କ'ଣ ହେଇଛି, ସଫା ହେଇନି କିଛି ନାହିଁ, ଫାଙ୍କା ସବୁ ହେଲା। ଆଉ ଏଇଟା ହିଁ ଗୋଟେ ଗାଡ଼ି ଯେଉଁଟାକି ଡ୍ରାଇଭର ପଛରେ ବସନ୍ତି, ଆଗରେ ନୁହଁ। କୌଣସି ଇଏରେ ଯେମିତି ଡ୍ରାଇଭର ପଛରେ ବସନ୍ତି, ଏଇ ଗୋଟେ ହିଁ ଜିନିଷ ଯେଉଁଟାକି ଡ୍ରାଇଭର ପଛରେ ରୁହେ, ଆମେ ଆଗରେ ରହୁ। ତ ଆମେ ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ରେଡ଼ି। ଏବେ ଷ୍ଟାର୍ଟ ହେଲା, ଏବେ ଯାଉଛୁ। ଜୟ ଜଗନ୍ନାଥ, ଜୟ ମା କାଳୀ। ଭଲସେ ପହଞ୍ଚିଯାଉ କିଛି। ହେଲା ଜର୍ଣ୍ଣି। ଏ ହଁ ତ, ଏଇଟା ଗୋଟେ ଫିଙ୍ଗିବା ପାଇଁ ପଡ଼ିବ, ହେଲେ ଚଢ଼େଇ ମାନେ ଆସିବେ, ହାତରୁ ନେବେ। ଏଇ ଦେଖ, ଚଢ଼େଇ ଯାଉଛନ୍ତି ଆସିକି। ଏଇ ଦେଖ, କେତେ ସୁନ୍ଦର ଭିଉ। ପହଞ୍ଚି ଗଲୁଣି ମନ୍ଦିର। ପାଣି ପ୍ରବଳ, ଡର ତ ଟିକେ ଥିଲା, କିନ୍ତୁ ଏତେ ଢେଉ ଏତେ ମାରୁନି। ତ ନର୍ଭସ୍ ବି ଲାଗୁଥିଲା, ଏବେ ନର୍ଭସ୍ ଲାଗୁନି, କିଛି ନାହିଁ, ଆସିହବ। ଯେତିକି ଡର ଥିଲା ଏତିକି ଡର ନାହିଁ। ପଛରେ ଗୋଟେ କ୍ୟୁଟ୍ ଛୁଆଟେ ଅଛି, ଦେଖିପାରୁଥିବେ। ଚାରିଆଡ଼େ କେବଳ ପାଣି, ଉପରେ ପାଣି। ମନ୍ଦିର ପହଞ୍ଚା ପହଞ୍ଚା ଆପଣ ଦେଖିପାରୁଥିବେ। ଇଏ ହେଉଛି ମନ୍ଦିର, ଯେଉଁ ପାହାଡ଼ ଅଛି, ପାହାଡ଼ ଉପରେ ମନ୍ଦିର ଆପଣ ଦେଖିପାରୁଥିବେ। ପହଞ୍ଚା ପହଞ୍ଚି ହେଇଗଲୁଣି। ଇଏ ହେଉଛି ମନ୍ଦିର, ପାହାଡ଼ ଉପରେ ଅଛି। ଚଢ଼େଇ ମାନେ ଚାରିଆଡ଼େ ଗଲେ ପାଣି। ଇଏ ହେଉଛି ମନ୍ଦିର, ପହଞ୍ଚିଗଲାଣି, ଦେଖିପାରୁଥିବେ। ଏବେ ହଲୁଛି ଟିକେ, ପହଞ୍ଚିବା ସମୟରେ ହଲୁ। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖୁଥିବେ କେତେ ସାରା ଚଢ଼େଇ। ମୁଁ ପହଞ୍ଚିଗଲି କାଳିଜାଇ ମନ୍ଦିର, ଦେଖିପାରୁଥିବେ। ଏବେ ମନ୍ଦିର ଦର୍ଶନ କରିବି। ମନ୍ଦିର ଦର୍ଶନ କରିଲା ପରେ ରିଟର୍ନ କରିବୁ, କାହିଁ ଅଧଘଣ୍ଟା ଟାଇମ୍ ଦେଇଛନ୍ତି, ଅଧଘଣ୍ଟା ଭିତରେ ଆମେ ରିଟର୍ନ କରିବୁ। ଏ ପଛପଟେ ହେଉଛି ମନ୍ଦିର, ଦେଖିପାରୁଥିବେ। ଏଠି ପୂଜା କରିବାର ସାମାନ। ଇଏ ହେଉଛି ମନ୍ଦିର, ମାଙ୍କ ମନ୍ଦିର।
वाला एक और धागा था, वो भी घर लेके जाना है या नहीं पूछो।
ଫାଇନାଲି ଆମେ ମାଙ୍କ ପାଖକୁ ପହଞ୍ଚିଗଲୁ। ଇଏ ହେଉଛି ମା କାଳିଜାଇଙ୍କ ମନ୍ଦିର, ଦେଖିପାରୁଥିବେ। ଦୋକାନ ଅଛି, ପୂଜା ସାମାନ କିଣିବା ପାଇଁ ଅଛି, ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଇଏ ହେଉଛି ମାଙ୍କ ମନ୍ଦିର। ଚାରିଆଡ଼େ ପାଣି ଦେଖିପାରୁଥିବେ, ପାଣି ମଝିରେ ମନ୍ଦିରଟେ ଅଛି। ମୁଁ ବି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ଆସନ୍ତୁ, ନିହାତି ଦେଖିକି ଯାଆନ୍ତୁ। ଯେଉଁମାନେ ବି ଦେଖିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ, ମା କାଳିଜାଇଙ୍କୁ। ହେଉଛି ମାଆଙ୍କ ମନ୍ଦିର, ମୋ ପଛପଟେ ଦେଖିପାରୁଥିବେ। ଆଉ ଚାରିପଟେ ସମୁଦ୍ର ପାଣି, ପାଣି ମଧ୍ୟରେ ମାଆଙ୍କ ମନ୍ଦିର। ମନ୍ଦିର ପାଖ ଆମେ ପହଞ୍ଚିଛୁ। ଏବେ ଗୋଡ଼ ହାତ ଧୋଇବା ପାଇଁ ମୁଁ ଏଇ ତଳକୁ ଆସିଛି। ଏ ହେଉଛି ସବୁଆଡ଼େ ପାଣି, ଚାରିଆଡ଼େ ପାଣି। ଭ୍ୟୁ ମସ୍ତ ଲାଗୁଛି, ମାନେ ଅଲଗା ପ୍ରକାର ଫିଲ୍ ଲାଗୁଛି, ଦେଖିପାରୁଥିବେ। ଏବେ ରିଟର୍ନ କରିବୁ, ଟାଇମ୍ ହେଇଗଲାଣି। ଏ ଦେଖ, ଅଧିକାଂଶ ଲୋକ ଏବେ ରିଟର୍ନ କରୁଛନ୍ତି। ତ ବୁଲାବୁଲି ସରିଲା। ତ କେତେ ମସ୍ତ ଭ୍ୟୁ।
ଚାରିଆଡ଼େ ଖାଲି ପାଣି ଚଢ଼େଇ। ତ ଫାଇନାଲି ମାଆଙ୍କ ଦର୍ଶନ ହେଇଗଲା। ଆଉ ଦେଖିପାରୁଥିବେ ଭ୍ୟୁ, ମୋ ପଛପଟେ ଖାଲି ପାଣି ହିଁ ପାଣି, ଆଉ ମଝିରେ ମନ୍ଦିର। ଅଜବ ଲାଗୁନି ଟିକେ ଭାବିଲା ବେଳକୁ? ମୁଁ ଛୋଟବେଳେ କାହାଣୀ ଶୁଣିଥିଲି ଏ ମାଆଙ୍କ ବିଷୟରେ, ଆଉ ଆଜି ମୁଁ ଆସିଲି। ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ହି ଭଲ ଲାଗିଲା। ମାଆଙ୍କ ଦର୍ଶନ ହେଇଗଲା, ତା ସହିତ ମହାଦେବଙ୍କ ଦର୍ଶନ ହେଇଗଲା। ହର ମହାଦେବ, ଶିବ ଶମ୍ଭୁ। ଆଉ ଏସବୁ ବୋଟ୍ ଯାଉଛନ୍ତି, ଯେତିକି ବି ଯାଉଛନ୍ତି ଦେଖିପାରୁଥିବେ, ପଛପଟେ ଦେଖାଯାଉଛି ନାହିଁ, ଖରା ପ୍ରବଳ ହେଇଛି। ତ ଯେତିକି ବି ସବୁ ରିଟର୍ନ କରୁଛନ୍ତି, ସିଫ୍ଟ ଅଛି, ବୋଟ୍ ଅଛି। ଆପଣଙ୍କୁ ତ ଦେଖେଇଲି ଭିଡ଼ିଓ ମାଧ୍ୟମରେ ଯେ କେତେ ପ୍ରକାର ଅଛି ଆଉ କେଉଁ କେଉଁ ଗୁଡ଼ା ଅଛି। ଏବେ ଦର୍ଶନ ସରିଲା, ଏବେ ଆମେ ରିଟର୍ନ କରିବୁ ପୁଣି ସେଇ ଜାଗାକୁ ଯେଉଁଠୁ ଆମେ ଆସିଥିଲୁ, ଚିଲିକା। ପଳେଇଲୁ। ଭିଡ଼ିଓ ମାଧ୍ୟମରେ। ତ ମୁଁ ବି ରିକ୍ୱେଷ୍ଟ କରିବି, ଆପଣମାନେ ବି ଯାଆନ୍ତୁ, ଦର୍ଶନ କରିକି ଆସନ୍ତୁ, ବୁଲି ବୁଲାକି ଆସନ୍ତୁ, ଫ୍ୟାମିଲି ସାଙ୍ଗରେ ଯାଆନ୍ତୁ। ସେମିତି କିଛି ବିପଦ ନାହିଁ। ମାଆଙ୍କୁ ଡାକିକି ଯାଆନ୍ତୁ, ସବୁ ଭଲ ହିଁ ହେବ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଥିଲା ଏତିକି, ଏଇଠି ଶେଷ କରିବା ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ, ଜୟ ସିଆରାମ, ଆଉ ମାଆଙ୍କ ପାଇଁ ଜୟ କାଳୀ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।